ଶ୍ରୀ ଜଗନ୍ନାଥ। ନମୋ ନମଃ ମମ ପ୍ରିୟ ସଂସ୍କୃତ ମିତ୍ରାଣୀ। ମୁଁ ଇତିଶ୍ରୀ ଆଚାର୍ଯ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ସାଂସ୍କ୍ରିଟ ଶାରଦା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। NTA UGC NET JRF exam 2025ର December ସାଇକେଲକୁ ଟାର୍ଗେଟରେ ରଖି ଆମମାନଙ୍କର ଚାଣକ୍ୟ ବ୍ୟାଚ୍ ଷ୍ଟାର୍ଟ ହୋଇଯାଇଛି। ତ ଆପଣମାନଙ୍କ ମଧ୍ୟରୁ କୌଣସି ବି ପରୀକ୍ଷାର୍ଥୀ ବା ବିଦ୍ୟାର୍ଥୀ ଯଦି ଚାହୁଁଛନ୍ତି କି ମୋତେ NTA UGC NET JRF exam 2025ର December ସାଇକେଲରେ ମୋତେ ନେଟ୍ ୱିଥ୍ JRF ପ୍ରାପ୍ତ ହେବାର ଅଛି, ଦେନ୍ ଆପଣମାନେ ନିଶ୍ଚିତ ଭାବରେ ଚାଣକ୍ୟ ବ୍ୟାଚ୍ରେ ଜଏନ୍ କରିପାରିବେ। ଆପଣଙ୍କୁ ଚାଣକ୍ୟ ବ୍ୟାଚ୍ରେ କ'ଣ ସବୁ ପ୍ରୋଭାଇଡ କରାଯାଉଛି, ମୁଁ ଆପଣଙ୍କୁ କହି ରଖୁଛି। ଯେମିତିକି ଫାର୍ଷ୍ଟ ପଏଣ୍ଟରେ କନସେପ୍ଟ ଅଲ୍ 10 ୟୁନିଟ୍ସ ରହୁଛି, ଯେଉଁଥିରେ କି completely 10 units A to Z ଆପଣ ସିଲାବସକୁ କଭର କରିପାରିବେ। ଏତା ସହିତ ଲାଇଭ୍ ଆଣ୍ଡ ରେକର୍ଡେଡ୍ କ୍ଲାସେସ୍ କହିଲେ ଲାଇଭ୍ ସେସନ୍ ସହିତ ରେକର୍ଡେଡ୍ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ କରାଯାଉଛି। ଏତା ସହିତ ବିଫୋର 10 ଇୟର୍ସର PYQs ବା ପ୍ରିଭିୟସ୍ ଇୟର ଏକ୍ଜାମର କ୍ୱେଶ୍ଚନ୍ସ ପେପର ଆପଣମାନେ ଙ୍କ ସହିତ ଏଠି ଆନାଲିସିସ୍ କରାଯାଉଛି। ତ ନେକ୍ସଟ ଆସିବ MCQs all 10 units କହିଲେ କନସେପ୍ଟ ଯେହେତୁ ଆମର 10ଟା ୟୁନିଟ୍ ରହିଛି, ପେପର 1ରେ 10 ୟୁନିଟ୍ସ, ପେପର 2ରେ ମଧ୍ୟ 10 ୟୁନିଟ୍ସ ରହିଛି। ତ ପେପର 2ର 10 ୟୁନିଟ୍ସକୁ କମ୍ପ୍ଲିଟ୍ କରିବା ପରେ ଆମର ମାନେ ଆମମାନଙ୍କର ପର ୟୁନିଟ୍ MCQs କରାଯାଇଥାଏ। ନେକ୍ସଟ ଆସିବ ଫ୍ରିକ୍ୱେଣ୍ଟ ଟପିକ୍ସ, କାରଣ ସିଲାବସ୍ ଭେରି ଭାଷ୍ଟ, ସେଥିପାଇଁ ଆମକୁ ଫ୍ରିକ୍ୱେଣ୍ଟ ଟପିକ୍ସ ନେବା ପାଇଁ ପଡ଼େ, ପର୍ଟିକୁଲାର କେଉଁ ୟୁନିଟ୍ର କେଉଁ ପଏଣ୍ଟରୁ କ୍ୱେଶ୍ଚନ୍ସ ହିଟ୍ ହେଉଛି। ନେକ୍ସଟ ଆମର ଆସିବ ପ୍ରିପାରେସନ ଟ୍ରିକ୍ସ, କାରଣ ପ୍ରିପାରେସନ ଟ୍ରିକ୍ସ ହେଲେ ହିଁ ଆମମାନଙ୍କୁ ସ୍ମରଣ ରଖିବା ପାଇଁ ବା ବୁଦ୍ଧିସ୍ଥ ହେବା ପାଇଁ ବହୁତ ସହଜ ଏବଂ ସରଳ ହେଇଥାଏ। ନେକ୍ସଟ ଆସିବ unit wise important topics. Next ଆସିବ ମୋଷ୍ଟ ଏକ୍ସପେକ୍ଟେଡ MCQ, ଯାହାକି ମୋ ଦ୍ୱାରା ବିଫୋର ଏକ୍ଜାମ ମୋ ଚାଣକ୍ୟ ବ୍ୟାଚରେ ମୋଷ୍ଟ ଏକ୍ସପେକ୍ଟେଡ MCQs କରାଏ, କାରଣ ମୋତେ UGC NET JRF ପଢ଼େଇବାର ଆ ଭିତରେ 10 ଇୟର୍ସ ହେଇଯାଇଛି। ତ 10 ଇୟର୍ସର ଟିଚିଂ ଏକ୍ସପିରିଏନ୍ସ ଭିତରେ ଚେଷ୍ଟା କରିଛି। ଶ୍ରୀ ଜଗନ୍ନାଥ। ନମୋ ନମଃ ମମ ପ୍ରିୟ ସଂସ୍କୃତ ମିତ୍ରାଣୀ। ମୁଁ ଇତିଶ୍ରୀ ଆଚାର୍ଯ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ସାଂସ୍କ୍ରିଟ ଶାରଦା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। NTA UGC NET JRF exam 2025ର December ସାଇକେଲକୁ ଟାର୍ଗେଟରେ ରଖି ଆମମାନଙ୍କର ଚାଣକ୍ୟ ବ୍ୟାଚ୍ ଷ୍ଟାର୍ଟ ହୋଇଯାଇଛି। ତ ଆପଣମାନଙ୍କ ମଧ୍ୟରୁ କୌଣସି ବି ପରୀକ୍ଷାର୍ଥୀ ବା ବିଦ୍ୟାର୍ଥୀ ଯଦି ଚାହୁଁଛନ୍ତି କି ମୋତେ NTA UGC NET JRF exam 2025ର December ସାଇକେଲରେ ମୋତେ ନେଟ୍ ୱିଥ୍ JRF ପ୍ରାପ୍ତ ହେବାର ଅଛି, ଦେନ୍ ଆପଣମାନେ ନିଶ୍ଚିତ ଭାବରେ ଚାଣକ୍ୟ ବ୍ୟାଚ୍ରେ ଜଏନ୍ କରିପାରିବେ। ଆପଣଙ୍କୁ ଚାଣକ୍ୟ ବ୍ୟାଚ୍ରେ କ'ଣ ସବୁ ପ୍ରୋଭାଇଡ କରାଯାଉଛି, ମୁଁ ଆପଣଙ୍କୁ କହି ରଖୁଛି। ଯେମିତିକି ଫାର୍ଷ୍ଟ ପଏଣ୍ଟରେ କନସେପ୍ଟ ଅଲ୍ 10 ୟୁନିଟ୍ସ ରହୁଛି, ଯେଉଁଥିରେ କି completely 10 units A to Z ଆପଣ ସିଲାବସକୁ କଭର କରିପାରିବେ। ଏତା ସହିତ ଲାଇଭ୍ ଆଣ୍ଡ ରେକର୍ଡେଡ୍ କ୍ଲାସେସ୍ କହିଲେ ଲାଇଭ୍ ସେସନ୍ ସହିତ ରେକର୍ଡେଡ୍ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ କରାଯାଉଛି। ଏତା ସହିତ ବିଫୋର 10 ଇୟର୍ସର PYQs ବା ପ୍ରିଭିୟସ୍ ଇୟର ଏକ୍ଜାମର କ୍ୱେଶ୍ଚନ୍ସ ପେପର ଆପଣମାନେ ଙ୍କ ସହିତ ଏଠି ଆନାଲିସିସ୍ କରାଯାଉଛି। ତ ନେକ୍ସଟ ଆସିବ MCQs all 10 units କହିଲେ କନସେପ୍ଟ ଯେହେତୁ ଆମର 10ଟା ୟୁନିଟ୍ ରହିଛି, ପେପର 1ରେ 10 ୟୁନିଟ୍ସ, ପେପର 2ରେ ମଧ୍ୟ 10 ୟୁନିଟ୍ସ ରହିଛି। ତ ପେପର 2ର 10 ୟୁନିଟ୍ସକୁ କମ୍ପ୍ଲିଟ୍ କରିବା ପରେ ଆମର ମାନେ ଆମମାନଙ୍କର ପର ୟୁନିଟ୍ MCQs କରାଯାଇଥାଏ। ନେକ୍ସଟ ଆସିବ ଫ୍ରିକ୍ୱେଣ୍ଟ ଟପିକ୍ସ, କାରଣ ସିଲାବସ୍ ଭେରି ଭାଷ୍ଟ, ସେଥିପାଇଁ ଆମକୁ ଫ୍ରିକ୍ୱେଣ୍ଟ ଟପିକ୍ସ ନେବା ପାଇଁ ପଡ଼େ, ପର୍ଟିକୁଲାର କେଉଁ ୟୁନିଟ୍ର କେଉଁ ପଏଣ୍ଟରୁ କ୍ୱେଶ୍ଚନ୍ସ ହିଟ୍ ହେଉଛି। ନେକ୍ସଟ ଆମର ଆସିବ ପ୍ରିପାରେସନ ଟ୍ରିକ୍ସ, କାରଣ ପ୍ରିପାରେସନ ଟ୍ରିକ୍ସ ହେଲେ ହିଁ ଆମମାନଙ୍କୁ ସ୍ମରଣ ରଖିବା ପାଇଁ ବା ବୁଦ୍ଧିସ୍ଥ ହେବା ପାଇଁ ବହୁତ ସହଜ ଏବଂ ସରଳ ହେଇଥାଏ। ନେକ୍ସଟ ଆସିବ unit wise important topics. Next ଆସିବ ମୋଷ୍ଟ ଏକ୍ସପେକ୍ଟେଡ MCQ, ଯାହାକି ମୋ ଦ୍ୱାରା ବିଫୋର ଏକ୍ଜାମ ମୋ ଚାଣକ୍ୟ ବ୍ୟାଚରେ ମୋଷ୍ଟ ଏକ୍ସପେକ୍ଟେଡ MCQs କରାଏ, କାରଣ ମୋତେ UGC NET JRF ପଢ଼େଇବାର ଆ ଭିତରେ 10 ଇୟର୍ସ ହେଇଯାଇଛି। ତ 10 ଇୟର୍ସର ଟିଚିଂ ଏକ୍ସପିରିଏନ୍ସ ଭିତରେ ଚେଷ୍ଟା କରିଛି ନା କଷ୍ଟ ମଞ୍ଜନ ବର୍ତ୍ତି ସାଧ୍ୟମ ଅପାରମ ସାଧ୍ୟମ ଅପରମ ଐଶ୍ୱର୍ଯ୍ୟ ତିମିରାନ୍ଧତ୍ୱମ। ଠିକ ଅଛି। ଏହାର ଅର୍ଥ କଣ ନା ଆମର ଆମେ ଫାଷ୍ଟ ଅପରେସନ କରିଦେବାକୁ କହିବାକୁ ଗଲେ ଯେ କଷ୍ଟମ ଐଶ୍ୱର୍ଯ୍ୟମ ତିମିର ଅନ୍ଧତ୍ୱମ କହିଲେ ଧନ ସମ୍ପତ୍ତି ରୂପକ ଅନ୍ଧକାରରୁ ଜାତ ଦୁଃଖ ପ୍ରଦାନକାରୀ ଦୃଷ୍ଟିହୀନ ଦୋଷ, ଅର୍ଥାତ୍ କଷ୍ଟପ୍ରଦ ବିଚାରହୀନତା। ଅନଞ୍ଜନ, ଅଞ୍ଜନ କହିଲେ କଜ୍ୱଳ।
ଅନଞ୍ଜନ କହିଲେ କଣ ହବ? ଅଞ୍ଜନ ବା କଳା ରହିତ। ଅନଞ୍ଜନବର୍ତ୍ତୀ ସାଧ୍ୟମ କହିଲେ ଅଞ୍ଜନ ବା କଳା ଇତ୍ୟାଦିର ପ୍ରୟୋଗରେ ମଧ୍ୟ ତାର ପ୍ରତିକାର ହୁଏ ନାହିଁ, ଅର୍ଥାତ୍ ଜ୍ଞାନାଞ୍ଜନ ପ୍ରୟୋଗ ଦ୍ୱାରା ମଧ୍ୟ ଅସାଧ୍ୟ ଅଟେ। ଠିକ ଅଛି। ତଦନନ୍ତର ଆମେ ଆସିବା 6 ନମ୍ବରରେ, ଅଶିଶିର ଉପଚାର ହାର୍ୟୋ ଅତି ତୀବ୍ର ଦର୍ପଦାହ ଜ୍ୱର ଉଷ୍ମା। ଆକୁ ଆମେ ଅପରେସନ କରିଦେଲେ କଣ ହେଇଯିବ? ଆକୁ ଅପରେସନ କରିଦେଲେ କଣ ହେଇଯିବ ନା ଅଶିଶିର, ଆକୁ ଅପରେସନ କରିଦେବା, ଅଶିଶିର ଉପଚାର ହାର୍ୟ ଅତି ତୀବ୍ର ଦର୍ପ ଦାହ ଜ୍ୱର ଉଷ୍ମା। ଠିକ ଅଛି। ଅଶିଶିର ଉପଚାର ହାର୍ୟ କହିଲେ ଶୀତଳ ଉପଚାର ପ୍ରୟୋଗରେ ମଧ୍ୟ ଅପହୃତ ହେବାର ନୁହେଁ, ଅର୍ଥାତ୍ ଏଠି ମଧ୍ୟ ଅପହୃତ ହେଇପାରିବ ନାହିଁ। ଠିକ ଅଛି। ଅଶିଶିର ଦର୍ପ, ଆଚ୍ଛା ଦର୍ପ ଆପଣମାନେ ଜାଣନ୍ତି ଦ୍ରୁପ ଧାତୁର ଅଚ୍ ବା ଘ ପ୍ରତ୍ୟୟ ଯୋଡି ହେଇଛି। ଦର୍ପ ଏବ ଦାହ ଜ୍ୱର କର୍ମଧାରୟ ସମାସରେ ହେଇଯିବ। ଦାହିକାରକ ଜ୍ୱର ଯୋଉ ଦେଇଛି ଶବ୍ଦ, ତାହା ହଉଛି ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଦାହିକାରକ ଜ୍ୱର ତସ୍ୟ ଉଷ୍ମା ଷଷ୍ଠୀ ତତ୍ପୁରୁଷ ସମାସରେ। ଅତି ତୀବ୍ର ଅର୍ଥାତ୍ ଅତିଶୟେନ ତୀବ୍ର ପ୍ରାଦି ତତ୍ପୁରୁଷ ସମାସରେ। ତେଣୁକରି ଆମେ ଏଠି ଦେଖିବା ଅଶିଶିର ଉପଚାର ହାର୍ୟ କହିଲେ ଶୀତଳ ଉପଚାର ପ୍ରୟୋଗରେ ମଧ୍ୟ ଅପହୃତ ହେବାର ନୁହେଁ। ଅତି ତୀବ୍ର ଦର୍ପଦାହ ଜ୍ୱର ଉଷ୍ମା, ଅତ୍ୟନ୍ତ ଅତି ତୀବ୍ର କହିଲେ ଅତି ତୀବ୍ର ଅର୍ଥାତ୍ କଣ? ଅତିଶୟନ ତୀବ୍ର। ତେଣୁକରି ଅତ୍ୟନ୍ତ ପ୍ରଖର ଦର୍ପ ବା ଅଭିମାନ ରୂପକ ଦାହ ଜ୍ୱରରୁ ସଞ୍ଜାତ ଉଷ୍ମତା। ଏହାର ଅର୍ଥ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ଦେଖିବା କଣ ହବ ନା ଉଷ୍ମତାର ପରିହାରକ ବା କାବ୍ୟ ଧାରା ରୂପୀ ଶୀତଳ ଉପଚାରର ପ୍ରୟୋଗରେ ମଧ୍ୟ ପ୍ରଚଣ୍ଡ ଅଭିମାନ ରୂପକ ଜ୍ୱରରୁ ଉତ୍ପନ୍ନ ଉଷ୍ମତା ଅପହୃତ ହୁଏନି। ତଦନନ୍ତର ଆସିବ ସେଭେନ୍ଥ ନମ୍ବରରେ ଆମେ କଣ ଦେଖିବା ନା ସେଭେନ୍ଥରେ କହୁଛି ସତତମ ମୂଳ ମନ୍ତ୍ର ଗାମ୍ୟ, ସତତମ ମୂଳ ମନ୍ତ୍ର ଗମ୍ୟୋ ବିଷମୋ ବିଷୟ ବିଷାସ୍ୱାଦ ମୋହ। ଠିକ ଅଛି। ତାକୁ ଆମେ ଅପରେସନ କରିଦେବା, କଣ ହବ? ଅପରେସନ କରିଦେବାକୁ ସତତମ ଅମୂଳ ମନ୍ତ୍ର ଗମ୍ୟୋ ବିଷମୋ ବିଷୟ ବିଷ ଆସ୍ୱାଦ ମୋହ। ଅପରେସନ କରିଦେଲେ ହବ। ସେଣ୍ଟେନ୍ସକୁ ଯଦି ଭାଙ୍ଗିଦବା, ତେଣୁକରି ଏହାର ଅର୍ଥ କହୁଛି କଣ ନା ଇନ୍ଦ୍ରିୟାଦି ଗ୍ରାହ୍ୟ ରୂପକ ଦ୍ଵାରା ଇନ୍ଦ୍ରିୟ ଆଦି, ଆଚ୍ଛା ବିଷୟ ବିଷ, ବିଷୟ ବିଷ କହିଲେ ଇନ୍ଦ୍ରିୟ ଆଦି ଦ୍ଵାରା ଗୃହୀତ ସୁଖ ରୂପକ ବିଷର ବିଷମ ଆସ୍ୱାଦ, ବିଷମ ଆସ୍ୱାଦ ଅର୍ଥ ହଉଛି ମୋହ ବା ସ୍ୱାଦ ଗ୍ରହଣରୁ ଉତ୍ପନ୍ନ ଭୟଙ୍କର ଅଚେତନତା, ଅର୍ଥାତ୍ ବିଷୟ ଭୋଗରୁ ଜାତ ହେଉଥିବା ଦାରୁଣ ଅଜ୍ଞାନତା। ସତତମ କହିଲେ ସର୍ବଦା, ଅର୍ଥାତ୍ ଆଦୌ ଅମୂଳମନ୍ତ୍ର ଗମ୍ୟ କହିଲେ ଔଷଧ ରୂପ ଚେରମୂଳ ବା ମନ୍ତ୍ରାଦିର ପ୍ରୟୋଗରେ ମଧ୍ୟ ଦୂରୀଭୂତ ହୋଇପାରେ ନାହିଁ। ଠିକ ଅଛି। ଏହାର ସମ୍ପୂର୍ଣ୍ଣ ଅର୍ଥ କଣ କହୁଛି ନା ଇନ୍ଦ୍ରିୟ ଆଦି ଗ୍ରାହ୍ୟ ସୁଖ ରୂପ ବିଷର ଆସ୍ୱାଦ ଦ୍ଵାରା ଉତ୍ପନ୍ନ ଘୋର ଅଚେତନତା ଚେର ମୂଳ ମନ୍ତ୍ର ଯନ୍ତ୍ର ଇତ୍ୟାଦିର ପ୍ରୟୋଗ ଯେତେ କଲେ ମଧ୍ୟ ଏହା ବିଦୂରିତ ହୁଏ ନାହିଁ। ଅର୍ଥାତ୍ ବିଷୟ ମୋହରୁ ଉତ୍ପନ୍ନ ଦାରୁଣ ଅଜ୍ଞତା ତତ୍ତ୍ୱଜ୍ଞାନ ଦ୍ଵାରା ମଧ୍ୟ ନଷ୍ଟ ହୁଏନି। ନେକ୍ସଟ ଆସିବା ଆମେ 8 ନମ୍ବରରେ କଣ ରହିଛି ନା ନିତ୍ୟମ ନିତ୍ୟମ ସ୍ନାନ ଶୌଚ ବଧ୍ୟୋ ରାଗମଲାବଲେପଃ। ଆକୁ ଆମେ ଅପରେସନ କରିଦେବା ଏ ସେଣ୍ଟେନ୍ସକୁ, କଣ ହବ? ରାଗ, ଆଚ୍ଛା, ନିତ୍ୟମ ସ୍ନାନ ଶୌଚ, ନିତ୍ୟମ, ଆକୁ ଆମେ ଅପରେସନ କରିଦେବା, ନିତ୍ୟମ ଅସ୍ନାନ। ସେଣ୍ଟେନ୍ସକୁ ଅପରେସନ କରିକି ପଢିବେ, ନଚେତ ଏକ୍ସାମ ହଲରେ ଅର୍ଥ ମଧ୍ୟ ତାର ଅନର୍ଥ ନ ହେଇଯାଉ, ସେଥିପାଇଁ ଆମକୁ ଅପରେସନ କରିବାକୁ ପଡିବ, ନଚେତ ଅର୍ଥ ଅନର୍ଥ ହବାର ସମ୍ଭାବନା ଅଛି। ତେଣୁକରି ନିତ୍ୟମ ଅସ୍ନାନ ଶୌଚ ବଧ୍ୟୋ ରାଗ ମଳ ଅବଲେପଃ, ଆକୁ ଅପରେସନ କରିଦେଲେ। ଆର ଅର୍ଥ କଣ? ନିତ୍ୟମ, ଆଚ୍ଛା, ନିତ୍ୟମ ଅସ୍ନାନ ଶୌଚ ବଧ୍ୟୋ ରାଗ ମୂଳ ଅବଲେପଃ, ଅର୍ଥାତ୍ ଏହାର ଅର୍ଥ କଣ ନା ରାଗ ମଳ ଅବଲେପ କହିଲେ ବିବେକ ବୁଦ୍ଧି ଉପରେ ହୋଇଥିବା ପ୍ରଣୟରୁ ଜାତ ଉନ୍ମାଦ ରୂପକ ମଳିନତାର ଗାଢ ପ୍ରଲେପ। ନିତ୍ୟମ କହିଲେ ପ୍ରାତ୍ୟହିକ, ଅର୍ଥାତ୍ ପ୍ରତ୍ୟେକ ଦିନ, ଅସ୍ନାନ ଶୌଚ ବଧ୍ୟୋ ଅର୍ଥାତ୍ ସ୍ନାନ ଏବଂ ପରିଷ୍କରଣ ଦ୍ୱାରା ମଧ୍ୟ ବାଧିତ ବା ବିଗତ ହେବାର ନୁହେଁ। ଏହାର ଅର୍ଥ ସମ୍ପୂର୍ଣ୍ଣ ଭାବରେ ଦେଖିଲେ କଣ ହବ ନା ପ୍ରଣୟ ଆଦି କ୍ରିୟାରୁ ଜାତ ଉନ୍ମାଦ ରୂପକ ମାଳିନ୍ୟର ପ୍ରଲେପ ପ୍ରାତ୍ୟହିକ ସ୍ନାନ ଶୌଚ ଦ୍ୱାରା ମଧ୍ୟ ବାଧିତ ହୁଏନି। ଅର୍ଥାତ୍ ଏହାର ଅର୍ଥ ଯଦି ଆମେ ଦେଖିବା ଯେ ବିବେକ ବୁଦ୍ଧି ଉପରେ ପ୍ରଣୟାଦିରୁ ଜାତ ଗାଢ ପ୍ରଲେପ ନିତ୍ୟ ତଥା ନୈମିତିକ ପୂଜା ରୂପକ ଶୁଦ୍ଧତା ଦ୍ୱାରା ମଧ୍ୟ ଅପଗତ ହୋଇପାରେ ନାହିଁ।